ଥରେ ଭାବନ୍ତୁ, ଆପଣ କିଛି ସାଙ୍ଗଙ୍କ ସହିତ ମିଶି ଗୋଟେ ଟ୍ରିପ୍ରେ ଯାଇଛନ୍ତି। ଫଟୋ ଉଠା, ନ୍ୟାଚୁରାଲ ବ୍ୟୁଟିର ମଜା, ତା ସହିତ ଖାଦ୍ୟ, ଏଇସବୁ ଜିନିଷକୁ ନେଇ ଆପଣ ଏଣ୍ଟରଟେନ୍ ହେଉଛନ୍ତି ଏବଂ ସବୁକିଛି ଆପଣଙ୍କର ଭଲରେ ଚାଲିଛି ଏବଂ ଟ୍ରିପ୍ର ମଜା ଆପଣ ନେଉଛନ୍ତି। ହେଲେ ସେ ମଜା ଚାଲିଥିବା ଭିତରେ ଗ୍ରୁପ୍ର ଜଣଙ୍କ ସହିତ କିଛି ଏମିତି ହେଉଛି, ଯାହା ଆପଣ କେବେ ଏକ୍ସପେକ୍ଟ କରିନଥିଲେ। ଆସିଥିଲେ ତ ଆପଣ ସମସ୍ତେ ମିଶିକି, କିନ୍ତୁ ବର୍ତ୍ତମାନ ଆପଣ ଗୋଟିଏ ସାଙ୍ଗ ବିନା ନା ଆଗକୁ ଯାଇପାରିବେ ନା ପଛକୁ ଫେରିପାରିବେ। ଗୋଟିଏ ପ୍ରକାରର ସମୟ ସେଠାରେ ଅଟକି ଯାଇଛି ଆପଣଙ୍କ ପାଇଁ। ଏ ସମୟରେ ଆପଣ କ'ଣ କରିବେ? ସେହି ଗୋଟିଏ ସାଙ୍ଗକୁ ସାଙ୍ଗରେ ନ ନେଇ ଫେରିଯିବେ ନା କିଛି ବି ହେଇଯାଉ ସାଙ୍ଗକୁ ନେଇ ଆପଣ ଘରକୁ ଫେରିବେ? ତେବେ ସେ ସମୟରେ ଆପଣ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବେ, ସେଇ ଜିନିଷ ମଞ୍ଜୁମେଲ ବଏଜ୍ ଫିଲ୍ମରେ ବହୁତ ଭଲ ଭାବରେ ଦର୍ଶାଯାଇଛି। ତେବେ ଏହି ଫିଲ୍ମକୁ ଦେଖିବା ପାଇଁ ମୁଁ କାହିଁକି ଆପଣଙ୍କୁ ରେକମେଣ୍ଡ କରିବି ଏବଂ ଏହି ଫିଲ୍ମର ବିଶେଷତ୍ୱ କ'ଣ ରହିଛି, ଆପଣ ଆଗକୁ ଜାଣିବା ପାଇଁ ଯାଉଛନ୍ତି। ତା ପୂର୍ବରୁ କହିବି, ଯଦି ଆପଣ ହିନ୍ଦୀ ବୁଝିପାରୁଛନ୍ତି, ତେବେ ଏହି ଫିଲ୍ମଟି ଡିସ୍ନି ପ୍ଲସ୍ ହଟଷ୍ଟାରରେ ଆଭେଲେବୁଲ୍ ରହିଛି। ତା ଛଡ଼ା ଆପଣଙ୍କ ପାଖରେ ଆହୁରି ଅନେକ we ଅଛି ଏହି ଫିଲ୍ମକୁ ଦେଖିବା ପାଇଁ। ମଞ୍ଜୁମେଲ ବଏଜ୍ ହେଉଛି ଏକ ଥ୍ରିଲର ଡ୍ରାମା ଜନରର ଫିଲ୍ମ। ଏହି ଫିଲ୍ମର ରନ୍ ଟାଇମ୍ ହେଉଛି 2 ଘଣ୍ଟା 15 ମିନିଟ୍। କିନ୍ତୁ 2 ଘଣ୍ଟା 15 ମିନିଟ୍ରେ ସେ ଯେଉଁ କାହାଣୀ ଦେଖେଇଛନ୍ତି, ଆପଣଙ୍କୁ ହଲ୍ରେ ଜାବୁଡ଼ି ଧରିବା ପାଇଁ ଏନଫ୍। ତେବେ ଏହି ଫିଲ୍ମଟିର ଅରିଜିନାଲ ଲାଙ୍ଗୁଏଜ ହେଉଛି ମାଲାୟାଲମ। ଡାଇରେକ୍ଟର ଅଛନ୍ତି ଚିଦାମ୍ବରମ। ଫିଲ୍ମଟି ଆରମ୍ଭ ହୁଏ କିଛି ସାଙ୍ଗ ଗୋଷ୍ଠୀଙ୍କ ମଜାମସ୍ତିରୁ ଏବଂ ସେମାନେ ପ୍ଲାନ୍ କରନ୍ତି କୌଣସି ଗୋଟେ ଜାଗାକୁ ଟ୍ରିପ୍ରେ ଯିବା ପାଇଁ ଓନମ୍ ସମୟରେ, ଯେଉଁଟାକି କେରଳର ଗୋଟେ ଫେଷ୍ଟିଭାଲ। ତେବେ ସେହି ସମୟରେ ସେମାନେ ଯାଆନ୍ତି କୋଡ଼େଇକେନାଲ ନାମକ ଏକ ସ୍ଥାନକୁ, ଯାହା ସେଠାକାର ଏକ ଟୁରିଜିମ୍ ପ୍ଲେସ୍ ଭାବେ ସୁପ୍ରସିଦ୍ଧ। ତେବେ ସେମାନେ ସେଠାକୁ ଯାଇ ଏକ ଗୁନା କେଭ୍ ଦେଖନ୍ତି, ଯେଉଁ କେଭ୍କୁ ରେଷ୍ଟ୍ରିକ୍ଟେଡ୍ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଅର୍ଥାତ୍ ସେଇ ଜାଗାକୁ ଯିବା ପାଇଁ କାହାକୁ ଆଲାଉ ନଥିଲା। କିନ୍ତୁ ଏମାନେ ଯେହେତୁ ୟଙ୍ଗ ଗୋଷ୍ଠୀ ଥିଲେ, ସାଙ୍ଗ ଗୋଷ୍ଠୀ ଥିଲେ, ତ ସେମାନେ ଚିନ୍ତା କଲେ କି ଥରେ ଯାଇ ସେ ଜାଗାକୁ ଦେଖିବା ଆଉ ତାପରେ ସେମାନଙ୍କ ସହିତ ଯାହା ହୁଏ ସେଇଟା ହେଉଛି କାହାଣୀ। ତ ତାଙ୍କମାନଙ୍କ ସହିତ ଏମିତି କିଛି ଘଟଣା ସେଠାରେ ଘଟେ କି ସେମାନେ ମଜବୁର ହେଇଯାଆନ୍ତି, ନା ସେଠୁ ଆଗକୁ ଯାଇପାରିବେ ନା ସେଠୁ ପଛକୁ ଫେରିପାରିବେ। ସେମାନେ ପୋଲିସ ଷ୍ଟେସନ ଯାଆନ୍ତି। ପୋଲିସ ଷ୍ଟେସନରେ ଯେଉଁ ଭଳିଆ ସିଚୁଏସନ୍ ହୁଏ, ଆପଣ ସେଇ ଜିନିଷଟା ଯେତେବେଳେ ସ୍କ୍ରିନ୍ରେ ଦେଖିବେ, ଆପଣଙ୍କୁ ଲାଗିବ କି ଭାଇ, କେତେ ପରିଶ୍ରମ, କି କଷ୍ଟ, କେମିତି ଜିନିଷ ହେଇଛି। ତ ଯେହେତୁ ଏଇଟା ଗୋଟେ ଅରିଜିନାଲ ଷ୍ଟୋରି ଉପରେ ବେସ୍ଡ ଅଛି, ମଞ୍ଜୁମେଲ ନାମକ ଏକ ଗାଁ ଅଛି, ଯେଉଁ ଗାଁର ପିଲାଙ୍କ ଉପରେ ଏହି କାହାଣୀଟି ତିଆରି ହେଇଛି, ଅର୍ଥାତ୍ ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଫିଲ୍ମ ଯେତେବେଳେ ଆରମ୍ଭ ହୁଏ, ଆପଣଙ୍କୁ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଲାଗିବ କି ଫିଲ୍ମଟି କିଛି ଏମିତି ଖାସ୍ ନଥିବ ବୋଧେ, ରନ୍ ଟାଇମ୍ ଖାଲି ଜଷ୍ଟ ଟାଇମ୍ ୱେଷ୍ଟ କରିଲା ଭଳିଆ ଲାଗୁଥିବ। କିନ୍ତୁ ସେ 30ରୁ 45 ମିନିଟ୍ ଗଲା ପରେ ଯେଉଁ ସିଚୁଏସନ୍ ଆରମ୍ଭ ହୁଏ, ଆପଣଙ୍କୁ ପରଫେକ୍ଟ ଥ୍ରିଲରର ଫିଲ୍ ଦେବା ପାଇଁ ଏକଦମ ଏନଫ୍ ଏ ଫିଲ୍ମ। ତେବେ ଆଜ୍ it is available କି 101 ଦିନରେ ଏ ଫିଲ୍ମର ସୁଟିଂ ଶେଷ ହୋଇଛି, କିନ୍ତୁ ମଲ୍ଟିପୁଲ୍ ସିଡ୍ୟୁଲରେ ଏହାକୁ ସୁଟିଂ କରାଯାଇଛି। ପ୍ରଥମ କଥା, ଯେବେ ଏଇ ଫିଲ୍ମର ଟ୍ରେଲର ମୁଁ ଦେଖିଲି ତ କିଛି ବୁଝା ପଡ଼ିଲାନି କି ଫିଲ୍ମଟା କ'ଣ ହେଇଥିବ। କିନ୍ତୁ ଯେତେବେଳେ ଫିଲ୍ମର ହାଇପ୍ କ୍ରିଏଟ୍ ହେଲା କି ଏଇ ଫିଲ୍ମଟା ଏମିତି ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ମୁଁ ବାଧ୍ୟ ହେଲି ଫିଲ୍ମଟା ଦେଖିବା ପାଇଁ କି କ'ଣ ସୁନ୍ଦର ଷ୍ଟୋରିର ପ୍ରେଜେଣ୍ଟେସନ୍ କ'ଣ ଅଛି। ଆପଣ ସେଠି ଯେଉଁ ଆକ୍ଟରମାନଙ୍କୁ ଦେଖିବେ, ସେମାନଙ୍କୁ ଲାଗିବନି ଆପଣଙ୍କୁ କି ସେମାନେ ଆକ୍ଟିଂ କରୁଛନ୍ତି ବୋଲି। ପୁରା ଆପଣଙ୍କୁ ଫିଲ୍ ଆସିବ କି ଭାଇ, ଅରିଜିନାଲ ସିଚୁଏସନ୍ ଏମାନେ ଫସିଛନ୍ତି, ବର୍ତ୍ତମାନ କ'ଣ କରିବେ। ସେ ଯେଉଁ ସେଟ୍ ଡିଜାଇନିଂ କରାଯାଇଛି, ଆପଣଙ୍କୁ ଲାଗିବନି କି ଏଇଟା ଗୋଟେ ସେଟ୍ ଡିଜାଇନ୍ ହେଇଛି ବୋଲି। ଆପଣଙ୍କୁ ଲାଗିବ କି ଏଇଟା ଅରିଜିନାଲ ଲୋକେସନରେ ସୁଟିଂ ହେଉଛି ବୋଲି। ଆପଣଙ୍କୁ ଲାଗିବନି କି ଗୋଟେ ଏମିତିଆ କାହାଣୀ ଜଣେ ଏତେ ଭଲ ଭାବରେ ପ୍ରେଜେଣ୍ଟ କରିପାରିବ। ଆଉ ଗୋଟେ ଜିନିଷ ଏଇ ଫିଲ୍ମରେ ରହିବ କି ଆପଣଙ୍କ ଏକ୍ସପ୍ରେସନ୍ ୱିଥ୍ ଟାଇମ୍ ଚେଞ୍ଜ ହେବାରେ ଲାଗିଥିବ। କେତେବେଳେ ଦୁଃଖ ଲାଗୁଥିବ, କେତେବେଳେ ଖୁସି ଲାଗୁଥିବ, କେତେବେଳେ ଲାଗୁଥିବ କି ସବୁ ଯାକ ଦଳଟା ଯାକ ମଦୁଆ, କ'ଣ ଏମିତି ହେଉଛନ୍ତି, ବିରକ୍ତି ଲାଗୁଥିବ। ସବୁ ପ୍ରକାରର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଲାଷ୍ଟରେ ଗୋଟେ ଜିନିଷ ଆପଣ ଦେଖିବେ, ମାର ଭଲ ପାଇବା, ମାର ସ୍ନେହ, ମାର ଏକ୍ସପ୍ରେସନ୍, ୱାଓ! ସେଇ ସବୁ ଜିନିଷ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମଞ୍ଜୁମେଲ ବଏଜ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ଆପଣ ନିଶ୍ଚୟ ସର୍ଚ୍ଚ କରିକି ଦେଖନ୍ତୁ ଏ ଫିଲ୍ମକୁ, ଆପଣଙ୍କୁ ବହୁତ ସାରା ଜିନିଷ ଜାଣିବାକୁ ମିଳିବ। ଆଉ ଗୋଟେ କଥା ହେଉଛି, ଫିଲ୍ମର ସିନେମାଟୋଗ୍ରାଫି ଆପଣ ଦେଖିବେ ଆଉ ଏଡିଟିଂ ଷ୍ଟାଇଲ୍ ଆପଣ ଦେଖିବେ। ଏଡିଟିଂରେ ଯେଉଁ ଟ୍ରାନଜିସନକୁ ୟୁଜ୍ କରାଯାଇଛି, ଆପଣଙ୍କୁ ଲାଗିବ କି ସମଥିଙ୍ଗ ଡିଫରେଣ୍ଟ, କିଛି ଗୋଟେ ନୂଆ ବନା ହେଇଛି ନିହାତି। ଆଉ ଗୋଟେ କଥା ଏଇ ମଞ୍ଜୁମେଲ ବଏଜ୍ ଫିଲ୍ମରେ ଦେଖାହେଇଛି, ସେଟା ନୋଟିସ୍ ଆପଣ ନିଶ୍ଚୟ କରିବେ। ସେ କଥା ହେଉଛି, ଗୋଟେ ଖରାପ ସିଚୁଏସନ୍ ଯେତେବେଳେ ଆସିଛି, ସେତେବେଳେ ସମସ୍ତଙ୍କ ମୁଣ୍ଡରେ ଭିନ୍ନ ଭିନ୍ନ ଚିନ୍ତା ଚାଲେ। ଯାହାର ଗୋଟେ ସାଙ୍ଗର ଏଇଭଳିଆ ଜିନିଷ ହେଇଛି, ତ ଚିନ୍ତାଧାରା ବଦଳିଯିବ, କ'ଣ ତା ସାଙ୍ଗରେ ଆମର ଏକ୍ସପିରିଏନ୍ସ ଥିଲା ସେଇ ସବୁ ମନେ ପଡ଼େ। ତ ସେଇ ଯେଉଁ ଜିନିଷ ସେସବୁ ଦେଖାଯାଇଛି, ଆପଣ ଦେଖିବେ, ପର୍ଟିକୁଲାର ଗୋଟେ ଗୋଟେ ଫ୍ରେମ୍ ଆପଣ ଦେଖିବେ, ଆପଣଙ୍କୁ ଲାଗିବ କି ହୁଏତ ଏଇ ଯେଉଁ ପ୍ରେଜେଣ୍ଟେସନଟା କରାଯାଇଛି, ଏଇଟା ପୁରା ସତ କାହାଣୀ ଆଉ ସତ ଜିନିଷ ହିଁ ଖାଲି କ୍ୟାମେରା ସେଟିଂ ହେଇଛି ଆଉ ଆପଣଙ୍କୁ ଦେଖାଯାଉଛି। ତେବେ ସେ ଖରାପ ସିଚୁଏସନରୁ ସେମାନେ କେମିତି ବାହାରନ୍ତି, ହାପି ଏଣ୍ଡିଂ ହୁଏ କି ଅନହାପି ଏଣ୍ଡିଂ ହୁଏ, ହୁଏତ ଆପଣମାନେ ଦେଖିଥିବେ ଏ ଫିଲ୍ମ, କିନ୍ତୁ ଯେଉଁମାନେ ଦେଖିନାହାନ୍ତି ନିଶ୍ଚୟ ଏ ଫିଲ୍ମକୁ ଦେଖନ୍ତୁ। ମୁଁ ଅଲରେଡ଼ି ଦୁଇଥର ଏଇ ଫିଲ୍ମକୁ ଦେଖି ସାରିଲିଣି। ଏତେ ସୁନ୍ଦର ଭାବରେ ଏହାକୁ ପ୍ରେଜେଣ୍ଟ କରାଯାଇଛି। 20 କୋଟି ଟଙ୍କାରେ ସେମାନେ ଏ ଫିଲ୍ମକୁ ତିଆରି କରିଛନ୍ତି, କିନ୍ତୁ ଏହି ଫିଲ୍ମ କେବଳ କେରଳରେ 73 କୋଟି ଟଙ୍କା କମେଇଛି।
ଅଲ୍ ଓଭର ଇଣ୍ଡିଆରେ 170 କୋଟି କମେଇଛି ଏବଂ ୱାର୍ଲଡ ୱାଇଡ୍ 243 କୋଟି ଟଙ୍କା କମେଇଛି। ଏଇ ଫିଲ୍ମର ପ୍ରି ପ୍ରଡକ୍ସନ୍ ସେମାନେ କେତେ ସମୟ ନେଇଥିବେ, ସେଇଟା ମୁଁ ଭାବୁଛି। ଆଉ ଯେଉଁ ମ୍ୟୁଜିକ୍ ୟୁଜ୍ କରାହେଇଛି, BGM କାମ କରାହେଇଛି, ସବୁ କିଛି ପରଫେକ୍ଟଲି ମ୍ୟାଚ୍ଡ। ମୁଁ କହିବି it's a perfect film. ଆପଣ ନିହାତି ଦେଖନ୍ତୁ, ଆପଣଙ୍କୁ ନିହାତି କିଛି ନୂଆ ଜିନିଷ ଦେଖିବାକୁ ମିଳିବ। ଆଉ ଯଦି ରେଟିଂ କରାଯାଏ, ତେବେ 5 ଷ୍ଟାରରୁ ଏ ଫିଲ୍ମ 4 ଷ୍ଟାର ପାଇବ। ବାସ୍, ସେ ଷ୍ଟାର୍ଟିଂର କ୍ୟାରେକ୍ଟର ଏଷ୍ଟାବ୍ଲିଶ ସମୟଟା ଟିକେ ଷ୍ଟ୍ରେଚ୍ କରିଦିଆଯାଇଛି, ଟିକେ କମ୍ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। Otherwise film is just awesome. So that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓ ଲାଇକ୍ କରିଦିଅ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।